ପଦ୍ମପୁରରେ ପ୍ରଚାର ପଲିଟିକ୍ସ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ କହିଲେ, ଆଜି ଜମି ଦେଲେ ପରଦିନ ପ୍ରକଳ୍ପ। ବୀମା ଟଙ୍କା ରାଜ୍ୟ ପାଖରେ ପଡ଼ିଥିବା କହିଲେ ତୋମାର। କାଉଣ୍ଟର କଲେ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ଭୋଟ ପାଇଁ ମିଛର ସୌଦାଗର ନ ହୁଅନ୍ତୁ କେନ୍ଦ୍ରମନ୍ତ୍ରୀ। ଛୁଟି ଦିନରେ ଜମିଲା ପ୍ରଚାର। ପଦ୍ମପୁର ଏନ୍ଏସିରେ ବିଜେଡିର ବାଇକ୍ ରାଲି। ଜଗଦଲପୁରରେ ମହିଳା ସମାବେଶ। ଗାଁ ଗାଁ ବୁଲି ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ। ବିଜେପି ଓ ବିଜେଡିକୁ ଟାର୍ଗେଟ। ହକ୍ ପାଇଁ ଭୁବନେଶ୍ୱରରେ ଗର୍ଜିଲେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିଶାଳ ସମାବେଶ। ଶକ୍ତି ପ୍ରଦର୍ଶନ ସହ ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଦେଲେ ଚେତାବନୀ। ଆହୁରି ଭୟଙ୍କର ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ବମ୍ ବର୍ଷା କରିବାକୁ ପୁତିନ ସେନାର ଯୋଜନା। 200 ବର୍ଷ ତଳକୁ ୟୁକ୍ରେନକୁ ନେଇଯିବା ପାଇଁ ଯୋଜନା। ଥଣ୍ଡା ବଢ଼ିଲେ ପାୱାର ପ୍ଲାଣ୍ଟ ଉପରେ ହେବ ଆହୁରି ଆକ୍ରମଣ। ଖେରସେନରେ ରୁଷ ସେନା ଆକ୍ରମଣରେ 32 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ସୂଚନା। ସମ୍ବିଧାନ ଦିବସ ସମାରୋହରେ ମନ ଜିଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଜେଲ୍ ନିର୍ଯାତିତାଙ୍କ କଥା ଟିକେ ଶୁଣ। ସାଧାରଣ ମାମଲା ପାଇଁ ବର୍ଷ ବର୍ଷ ଜେଲରେ ରହୁଛନ୍ତି ଲୋକେ। ଜେଲରୁ ମୁକୁଳାଇବା ପାଇଁ ଅନେକ ସଂଘର୍ଷ କରନ୍ତି ପରିବାର ଲୋକେ। ଭାବପ୍ରବଣ ହେଲେ ବିଚାରପତି ଓ ଆଇନଜୀବୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାମ। ଯାଞ୍ଚ ପରେ ସୂଚନା ଦେଲା ଏଏସ୍ଆଇ। କିଭଳି ହୋଇଛି ଫାଟ, ଚାରିଜଣିଆ ଟିମ୍ କଲେ ଅନୁଧ୍ୟାନ। କହିଲେ, ଫାଟର ପ୍ରଭାବ ବେଶୀ ନାହିଁ। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା କାମ ସାରିବାକୁ ରଖାଯାଇଛି ଲକ୍ଷ୍ୟ।